ରାଉରକେଲା ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବାସନ୍ତୀ ପାଠାଗାର ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲର ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଶକ୍ତି ସ୍ୱରୂପ ଯୋଗଦେଇ ବିଶେଷ କରି ଗୋଡ଼, ଆଣ୍ଠୁ, କାନ୍ଧ, ପାଦ ଗଣ୍ଠି ଯନ୍ତ୍ରଣା ଓ ଏହାର ନିରାକରଣ ଦିଗରେ ଆଲୋଚନା କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ପ୍ରଶ୍ନର ଉତ୍ତର ଦେଇ ପ୍ରୋଜେକ୍ଟର ମାଧ୍ୟମରେ ବୁଝାଇଥିଲେ। ପାଠାଗାରର ସଭାପତି ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟଙ୍କର ସଭାପତିତ୍ୱରେ ଓ ସାଧାରଣ ସମ୍ପାଦକ ଅଜୟ ପ୍ରଧାନଙ୍କର ଆହ୍ୱାନ କ୍ରମେ ଆୟୋଜିତ କର୍ମଶାଳାରେ ସର୍ବଶ୍ରୀ ଶରତ ରାଉତ, କୁଳମଣି ଦାସ, ରଶ୍ମିରେଖା ପଣ୍ଡା, ବିଦ୍ୟୁତ ପ୍ରଭା ସାବତ, ଡକ୍ଟର ଜି ଜନ ସାହୁ ପ୍ରମୁଖ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଲା ଡକ୍ଟର ଏସ୍.ପି. ସାମନ୍ତରାୟ। ମୁଁ ବାସନ୍ତୀ ପାଠାଗାରର ପ୍ରେସିଡେଣ୍ଟ ଅଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ।
ଏଇ ଜନସାଧାରଣଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି କରିବା ପାଇଁ ବାସନ୍ତୀ ପାଠାଗାରର ଏଇଟା ଗୋଟେ ଛୋଟ ପ୍ରୟାସ। ବାସନ୍ତୀ କଲୋନୀରେ ଲୋକମାନେ ଜନବହୁଳ ଅଞ୍ଚଳ। ଏଇ ଅଞ୍ଚଳରେ ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ଏଇଭଳିଆ ପଦକ୍ଷେପ ନିଆଯାଇଛି ଏବଂ ବିଭିନ୍ନ ସବଜେକ୍ଟ ଉପରେ ଡାକ୍ତରମାନଙ୍କୁ ଡାକି ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଆମର କାର୍ଯ୍ୟକ୍ରମର ମୂଳ।
ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍ ନମସ୍କାର। ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ହେଉଛି ଡକ୍ଟର ଶକ୍ତି ସ୍ୱରୂପ, ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଭୁବନେଶ୍ୱରରୁ। ଆଜି ଆମେ ଜନସାଧାରଣଙ୍କ ଭିତରେ କେତେଟା କମନ୍ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍, ଯେଉଁଟା ଆମଙ୍କର ଆଣ୍ଠୁ, କାନ୍ଧ କିମ୍ବା ଅଣ୍ଟା ବଥା, ସେଇ ବିଷୟରେ କିଛିଟା ସତର୍କତାରେ ଦେବା ପାଇଁ ଆଜି ଏ ପ୍ରୋଗ୍ରାମଟା କରାଯାଇଥିଲା। ସମସ୍ତଙ୍କ ସାଙ୍ଗରେ ଆମେ ଡିସ୍କସ୍ କରିଲୁ କ'ଣ ପ୍ରୋବ୍ଲେମ୍ ହେଉଛି, ତା'ର ସଲ୍ୟୁସନ୍ କ'ଣ, କିମ୍ବା ସେଇ ପ୍ରୋବ୍ଲେମ୍କୁ ଆପଣ କେମିତି ଆଭଏଡ଼ କରିପାରିବେ, କ'ଣ ମେଡ଼ିସିନ ଖାଇବା ଦରକାର, କ'ଣ ଆପଣ ପ୍ରିକସନ୍ ନେଇପାରିବେ, କେମିତି ଆପଣ ଲାଇଫଷ୍ଟାଇଲ୍ ମଡ଼ିଫାଏ କରିପାରିବେ, ସେଇ ବିଷୟରେ ଆମେ ଆଜି ସମସ୍ତଙ୍କ ସାଙ୍ଗେ କଥା ହେଲୁ।
ଏଥିରେ କିଛି ଉପକୃତ ହେବେ ବୋଲି ଆପଣ ଆଶା ରଖୁଛନ୍ତି କି ଏ କାର୍ଯ୍ୟକ୍ରମ ଦ୍ୱାରା?
ନିଶ୍ଚିତ ଉପକୃତ ହେବେ, କାହିଁକିନା ଆଜିକାଲି ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ବହୁତ କମନ୍ ହେଇଗଲାଣି। ଆପଣଙ୍କର ବୟସ ହେଲେ କିମ୍ବା କମ୍ ବୟସ ପିଲାମାନଙ୍କୁ ବି ଆଣ୍ଠୁ ଗଣ୍ଠି ବଥା ଷ୍ଟାର୍ଟ ହେଲାଣି। ତ ନିଶ୍ଚିତ ଭାବେ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି, ସେଥିରୁ ତାଙ୍କର ଆୱେରନେସ୍ ବହୁତ ବଢ଼ିଛି, କିମ୍ବା କ'ଣ ସେମାନେ ଆଭଏଡ଼ କରିଲେ ତାଙ୍କର ଆଣ୍ଠୁ ଗଣ୍ଠି ସବୁ ବେଶୀ ଦିନ ପାଇଁ ଭଲ ରହିବ, ସୁସ୍ଥ ରହିବ, ସେଇଟା ସେମାନେ ଆଜି ସବୁ ଜାଣିପାରିଛନ୍ତି।
ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।